ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଶଙ୍କର ଭଗବାନଙ୍କ ବାଣୀ ଶୁଣିବେ, ନିଶ୍ଚିତ ଭାବରେ ପାପକ୍ଷୟ ହେବ, ଆପଣମାନେ ଧର୍ମ ଅର୍ଜନ କରିବେ। ଏ ପୁଣ୍ୟମୟ କଥା। କାର୍ତ୍ତିକ ଆମର ଦେବସେନା, ତାଙ୍କର ଜନ୍ମ କଥା ପ୍ରତ୍ୟହ ଶୁଣିବେ। ଆରମ୍ଭ କରିବା ଆମେ। ଆପଣମାନେ ଶୁଣିଥିଲେ ଦେବଦେବ ମହାଦେବ ଆଉ ପାର୍ବତୀ ଦେବୀ କାର୍ତ୍ତିକେୟଙ୍କୁ ଜନ୍ମ କରିବା ଇଚ୍ଛାରେ ତାଙ୍କର ରାସରଙ୍ଗ ଚାଲିଛି। ଧରଣୀ ରାଣୀ ବିକଳ, ସହିପାରୁନି ଭାରା। ଇନ୍ଦ୍ରାଦି ଦେବଗଣ ମାନେ ପହଞ୍ଚିକି ଦେଖୁଛନ୍ତି ଶୋଭା, ଶୋଭା ଦେଖୁଛନ୍ତି କେମିତିଆ ଜାଗାରେ କି ପ୍ରକାରେ ଶଙ୍କର ଭଗବାନ ପାର୍ବତୀ ଦେବୀଙ୍କର ରାସରଙ୍ଗ ଚାଲିଥିଲା, ସେଇ ବର୍ଣ୍ଣନା ଆପଣ ଶୁଣନ୍ତୁ। ତାପରେ କାର୍ତ୍ତିକେୟ ଜନ୍ମ କଥା ଶୁଣିବେ। ରୂପରେ ନିର୍ବାହ ହୋଇ ଅଛି କେଉଁ ଘର, କେବଳ ଗୃହରେ ଅଛି ଅମୂଲ୍ୟ ପଥର। ଦିଶନ୍ତି ବିଚିତ୍ର ଗୃହ ମାନ ଦିବ୍ୟ ତୋରା, ସିଂହାସନ ମଧ୍ୟ ଶୋହେ ବ୍ରହ୍ମଜାତି ହୀରା। ଚଉପାଶେ ଘେରି ଅଛି ସୁମନ ପାଚୋରୀ, ଚାରିଦ୍ୱାର ରଖିଅଛି ଦିବ୍ୟ କାମସରୀ। ଯତନରେ ଖଞ୍ଜି ଅଛି ଜାଉଳି କବାଟ, ଦେଉଳ ଆକୃତି ତାର ଉପରେ ମୁକୁଟ। ବେନି ବେନି ସିଂହ ବସିଛନ୍ତି ଚାରିଦ୍ୱାରେ, ଲମ୍ବାଟି ତୋରଣ ମାନ ବିଚିତ୍ର ପ୍ରକାରେ। କାହିଁ ଚିତ୍ରକମ କାହିଁ ତୋରଣ ମଣ୍ଡପ, କେବଳ ଗୃହରେ ଶୋହେ ଚିତ୍ର ଚନ୍ଦ୍ର ତପ। କେଉଁ ଗୃହେ ଉଚ୍ଚ ସ୍ୱର ହୀରାର ଜଗତି, ପୁଣି ହୀରାର ଜଗତି। ଦର୍ପଣ ଚାମର ଖଞ୍ଜି ଅଛି ଚୌକଟି, ନାଟକ ମନ୍ଦିର କାହିଁ ଅବକାଶ ମେଲା। ହୀରା ଲୀଳା ମଣି ରତ୍ନ ତହିଁରେ ଖଞ୍ଜିଲା, ଦର୍ପଣ ଚାମର ତଳେ ରଙ୍ଗ ପାଟ ଝୁମ୍ପା, ଥୋପି ଥୋପି ହୋଇ ଲମ୍ବି ଅଛି ସୁନା ଚମ୍ପା।
ଥୋପି ଥୋପି ହୋଇ ଲମ୍ବି ଅଛି ସୁନା ଚମ୍ପା, ବିବିଧ କୁସୁମ ହାର ଲମ୍ଫି ଅଛି ଚମ୍ପା। ଦର୍ପଣ ଚାମର ତଳେ ରଙ୍ଗ ପାଟ ଝୁମ୍ପା, ଥୋପି ଥୋପି ହୋଇ ଲମ୍ବି ଅଛି ସୁନା ଚମ୍ପା। ବିବିଧ କୁସୁମ ହାର ଲମ୍ବି ଅଛି କାହିଁ, ଉଡ଼ନ୍ତି ଭ୍ରମର ମାନେ ପୁଷ୍ପ ଚୁମ୍ବ ଦେଇ। ଆମ୍ବ ଜାମୁ ପଣସ ଯେ ଗୁଆ ନାରିକେଳ, କମଳା ଲମ୍ବାଉ ଟଭା କରମଙ୍ଗା ତାଳ। ଏ ବିଧିରେ ସ୍ୱାଦୁ ଫଳ ଅଛଇ ଅପାର, ଷଡ଼ ଋତୁ କରିଛନ୍ତି ତହିଁ ସଦା ଘର। ଧୀରେ ଧୀରେ ବହୁଅଛି ଶୀତଳ ପବନ, ଅଣ୍ଡିରା କୋକିଳେ ଭାସୁଛନ୍ତି ଘନ ଘନ। ଉପବନ ମଧ୍ୟେ ବିରାଜଇ ଏକ ହ୍ରଦ, ସୁନିର୍ମଳ ଜଳ ତାର ଲାଗେ ଦିବ୍ୟ ସ୍ୱାଦ। ଚଉପାରୁଷରେ ଲତା ବେଢ଼ିଛି ଅପାର, କୁଜଷ୍ଟିକ ଚକ୍ରବାକ ହଂସ ହଂସରାଳ। କମଳ କୁମୁଦ ଫୁଟି ଦିଶଇ ସୁନ୍ଦର, ଚଉପାରୁଷରେ ଲତା ବେଢ଼ିଛି ଅପାର। କୁଜଷ୍ଟିକ ଚକ୍ରବାକ ହଂସ ହଂସରାଳି, ନକ୍ର ଚକ୍ର ଆଦି ଜଳେ କରୁଛନ୍ତି କେଳି। ସୁନାର ପାବଚ ବସି ଅଛି ଚଉକତି, ତହିଁରେ କ୍ରୀଡ଼ନ୍ତି ଗ୍ରୀଷ୍ମ କାଳେ ପଶୁପତି। ବିବିଧ ପଦାର୍ଥ ତହିଁ ହୋଇଅଛି ଠୁଳ, ବୁଲନ୍ତି ନିର୍ଭୟ ମନେ ଜୀବଜନ୍ତୁ କୂଳ। ଯହିଁ ବିଜେ କରିଛନ୍ତି ପ୍ରଭୁ ସଦାଶିବ, କେବଣ ପଦାର୍ଥ ବା ସେଠାରେ ଅପୂର୍ବ। ଯହିଁକି ଚାହିଁଲେ ତହିଁ ଦିଶେ ଶୋଭାବନ, ସମାନ ନୁହଁ ତାକୁ ଅଳକା ଭୁବନ। ସେ ଦିବ୍ୟ ଭୁବନ ଶୋଭା କେ ପାରିବ କହି, ଇନ୍ଦ୍ରାଦି ଅମର ଗଣ ପ୍ରବସିଲେ ତହିଁ। ଗୃହର ବାହାରେ ଥାଇ ଶିରେ ଦେଲେ କର, ବଚନେ ବୋଲନ୍ତି ଜୟ ଭବାନୀ ଶଙ୍କର। ନମସ୍ତେ ଶ୍ରୀ ବିଶ୍ୱନାଥ ପରମ ବ୍ରହ୍ମ ସ୍ୱାମୀ, ନମସ୍ତେ ନମସ୍ତେ ଶିବ ସର୍ବ ଅନ୍ତର୍ୟାମୀ। ନମସ୍ତେ ଶ୍ରୀ ବିଶ୍ୱନାଥ ତ୍ରିପୁରା ନାଶନ, ନମସ୍ତେ ଶ୍ରୀ ସଦାନନ୍ଦ ମନ୍ମଥ ଧ୍ୱଂସନ। ନମସ୍ତେ ଶ୍ରୀ ତ୍ରିଅମ୍ବକ ଚନ୍ଦ୍ରମା ମୌଳି, ନମସ୍ତେ ଶ୍ରୀ ଦିଗବାସ ନମସ୍ତେ କପାଳୀ। ନମସ୍ତେ ଶ୍ରୀ ଗଙ୍ଗାଧର ଫଣିପତି ହର, ତୁମ୍ଭ ଶ୍ରୀ ଚରଣେ ସ୍ୱାମୀ ସଦା ନମସ୍କାର। ଏ ରୂପେ ଇନ୍ଦ୍ରାଦି ଦେବ ଗଣ ସ୍ତୁତି ବାଣୀ, ସନ୍ତୋଷ ହୋଇଲେ ଶିବ କର୍ଣ୍ଣ ପଥେ ଶୁଣି। ତା ଜାଣି ପାର୍ବତୀ ଦେବୀ ହୋଇ ନ ଲଜ୍ଜିତ, ଶୃଙ୍ଗାର ଛାଡ଼ି ନ ହେଲେ ମନ୍ଦିରେ ଗୁପତ। ଅନ୍ତଃପୁର ଗୃହ ମଧ୍ୟେ ପ୍ରବେଶନ୍ତେ ଉମା, ବିଜୁଳି ଅଧିକରେ ଦିଶିଲେ ଉପମା। ରସରଙ୍ଗ ହୋଇ ଉଠି ଗଲେ ତ୍ରିପୁରାରୀ, ବାମ କରେ ଥାନ୍ତି ଆପଣାର ଲିଙ୍ଗ ଧରି। ସେଇ ଅବସ୍ଥାରେ ହେଲେ ମନ୍ଦିରୁ ବାହାର, ଦେବଙ୍କ ମୁଖକୁ ଚାହିଁ ବୋଇଲେ ଉତ୍ତର। କି ନିମନ୍ତେ କଲ ମୋର ଶୃଙ୍ଗାରକୁ ଭଙ୍ଗ, ଆନ ଲୋକ ହୋଇଲେ କି ରହିଥାନ୍ତା ଅଙ୍ଗ। କ୍ରୋଧ ନୟନରେ କରିଥାନ୍ତି ଭସ୍ମ ରାଶି, ଏହା ଶୁଣି ଦେବଗଣ ହେଲେ ମହାତ୍ରାସୀ। ମସ୍ତକରେ କର ଦେଇ ପଡ଼ି ପାଦ ତଳେ, ବୋଇଲେ କଥା କଲୁ ଧରଣୀ ବିକଳେ। ତୁମ୍ଭ ଭାର ବସୁମତୀ ନ ପାରିଲା ସହି, ବିକଳ ହୋଇଲା ଆମ୍ଭ ଆଗେ ଦୁଃଖ କହି। ତେଣୁ ଆମ୍ଭେ ଆସି ଏଠେ ହୋଇଲୁ ପ୍ରବେଶ, ଚରଣ ସେବକ ଆମ୍ଭେ କ୍ଷମା କର ଦୋଷ।
ପ୍ରିୟ ଶ୍ରୋତା ବନ୍ଧୁ, ପୁଣି ଆପଣମାନେ ଆଗାମୀ ଅଧ୍ୟାୟରେ ଶୁଣିବେ।